ଶକୁନିର କୁଟିଳ ବୁଦ୍ଧି କୃଷ୍ଣ ଓ ବିଦୁରଙ୍କୁ ପରାସ୍ତ କଲା। ଏହା ସତ୍ତ୍ୱେ କୌରବ ଓ ପାଣ୍ଡବଙ୍କ ମେଣ୍ଟ ପ୍ରସ୍ତାବକୁ ଉଭୟ ପକ୍ଷ ଗ୍ରହଣ କଲେ। ଭୀଷ୍ମ, ଦ୍ରୋଣ ଆଦି ମହାରଥୀମାନେ ମେଣ୍ଟରେ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଭାବିନେଲେ। ହସ୍ତିନାପୁରର ବିନାଶ ଓ ଯୋଦ୍ଧାମାନଙ୍କ ମୃତ୍ୟୁକୁ ରୋକିହେବ ବୋଲି ମହାରଥୀମାନେ ଭାବିନେଲେ। କାହା ହାତରେ ସୁଦୀର୍ଘ ଆସନ ସୁରକ୍ଷିତ ରହିବ, ଏହାକୁ ନେଇ ଉଭୟ ପକ୍ଷ ରଣନୀତି ମଧ୍ୟ ଆପଣେଇଲେ। କିନ୍ତୁ ଶେଷରେ ମେଣ୍ଟ ପ୍ରସ୍ତାବ କାଟ ଖାଇଲା। ଏବେ ସଂଗ୍ରାମ ମହାସଂଗ୍ରାମ ଆଡ଼କୁ ମୁହାଁମୁହିଁ। କୁରୁକ୍ଷେତ୍ର ପ୍ରସ୍ତୁତ, ସେନା ବି ପ୍ରସ୍ତୁତ। କିଏ କୁରୁବଂଶର ଆଉ କିଏ ପାଣ୍ଡବ ବଂଶର, କାହାକୁ କିଏ ନାଶ କରିବ? ଶକୁନି କିନ୍ତୁ ଅପେକ୍ଷାରେ ଯେ କୁରୁବଂଶ ନାଶ ହେଲେ ସେ ଖୁସି ମନାଇବ। କଥାଟି ଏଇଠୁ ଆରମ୍ଭ ହେଲା ଯେ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ ପାଖେଇ ଆସୁଛି। ଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପକ୍ଷରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଉଛନ୍ତି କଂଗ୍ରେସର ଚେହେରା ରାହୁଲ ଗାନ୍ଧୀ। ଏହିଭଳି ଓଡ଼ିଶାରେ ଗୋଟିଏ ପଟେ ବିଜୁ ଜନତା ଦଳ ଓ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନରେ ଆଗରେ ଅଛନ୍ତି। ତାଙ୍କ ପଛକୁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ଅଛି। ଓଡ଼ିଶା ରାଜନୀତିରେ ଏ ଯେଉଁ ନିର୍ବାଚନୀ ଯୁଦ୍ଧ ହେବାକୁ ଯାଉଛି, ଏହି ଯୁଦ୍ଧରେ ମହାନାୟକ ନାୟକଙ୍କ ସହ ଖଳନାୟକ ଯୋଦ୍ଧାମାନେ କେବେ ଫିଲ୍ଡକୁ ଓହ୍ଲାଇବେ? ମଇଦାନରେ ବାଜିଲାଣି ଯୁଦ୍ଧବାଦ୍ୟ। ଗୋଟିଏ ପଟେ ନବୀନ, ନବୀନ ଆଉ ନବୀନ, ଅନ୍ୟପଟେ ମନମୋହନଙ୍କ ଭରସା ମୋଦି ଆଉ ମୋଦି। ଏହିପରି ଶରଦଙ୍କ ଭରସା ସୋନିଆ, ରାହୁଲ ଆଉ ପ୍ରିୟଙ୍କା। ନିର୍ବାଚନର ଦିନ ଯେତେ ପାଖେଇ ଆସୁଛି, ଶକୁନି ବସି ହସୁଛି। ସେ ଚିହ୍ନି ପାରୁନି ଏତେ ମହାନାୟକ ନାୟକ ଓ ଯୋଦ୍ଧାମାନଙ୍କ ଭିତରେ କିଏ କୌରବ ପକ୍ଷର ଆଉ କିଏ ପାଣ୍ଡବ ପକ୍ଷର। କିନ୍ତୁ ନିର୍ବାଚନୀ ଯୁଦ୍ଧର ଦିନ ଯେତିକି ନିକଟ ହେଉଛି, ସେତିକି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି ପ୍ରମୁଖ ଦଳର ଅଫିସ ଆଗରେ। ଅସନ୍ତୁଷ୍ଟମାନେ ବିକ୍ଷୋଭ କରିବା ଆରମ୍ଭ କଲେଣି। କଂଗ୍ରେସ, ବିଜେପି ଓ ବିଜେଡି ଶିବିରରେ ଏହି ଅସନ୍ତୁଷ୍ଟମାନେ ଯେ ବିଦ୍ରୋହୀ ନ ହେବେ, ତାହା ମଧ୍ୟ କୁହାଯାଇନପାରେ। କାରଣ ଦଳଡିଆଁ ପର୍ବର ଅନ୍ତ ଘଟିନି। ଗୋଟିଏ ପଟରେ ଯୋଦ୍ଧା ଆଉ ଏକ ଶିବିରକୁ ଯାଉଛନ୍ତି। ଚାଲିଛି ଯୋଦ୍ଧା ଅଦଳବଦଳ। ସବୁ ଦେଖି ଶକୁନି ହସି ଚାଲିଛି। Bureau report, live life Odia.